ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିର ବିଷୟ କର୍ମ ବଡ଼ ନା ଭାଗ୍ୟ ବଡ଼, ଆଜି ଦ୍ୱିତୀୟ ଭାଗ। ଆଜି ଏକ ପୌରାଣିକ କାହାଣୀ ଉପରେ ଆଜି ଆଲୋଚନା କରିବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ମନ ଦେଇ ଟିକେ ଶୁଣନ୍ତୁ। ଦିନେ ଦେବର୍ଷି ନାରଦ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ଅଭିଯୋଗ କରି କହିଲେ, ହେ ଭଗବାନ, ଏ ପୃଥିବୀ ପୃଷ୍ଠରେ ସତ୍କର୍ମରେ ପୁଣ୍ୟକର୍ମ କରୁଥିବା ଲୋକେ ବହୁତ ଦୁଃଖ କଷ୍ଟରେ ଜୀବନଯାପନ କରୁଛନ୍ତି, କିନ୍ତୁ ମନ୍ଦ କର୍ମ କୁକର୍ମରେ କରୁଥିବା ଲୋକ ସର୍ବଦା ସୁଖୀ ଜୀବନଯାପନ କରୁଛନ୍ତି। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ଯାହା ବି ଘଟୁଛି ସବୁ ଭଗବାନଙ୍କର ଭାଗ୍ୟର ନିଷ୍ପତ୍ତି, ନିୟତିର ନିଷ୍ପତ୍ତି। ଏହା ଶୁଣି ନାରଦ କହିଲେ, ଏ ପୃଥିବୀ ପୃଷ୍ଠରେ ଏଭଳି ଏସବୁ ଦୃଶ୍ୟ ଦେଖି ଆମେ କେମିତି ମୁଁ ଭାବିପାରିବି ଯେ ଯାହା ଘଟୁଛି ନିୟତିର ନିଷ୍ପତ୍ତି ବୋଲି? ଭଗବାନ ବିଷ୍ଣୁ କହିଲେ, ଠିକ୍ ଅଛି, ଆପଣ ଏବେ କୁହନ୍ତୁ ଯେ ଆପଣ ଗୋଟେ ଘଟଣା କୁହନ୍ତୁ, ଯେଉଁ ଘଟଣା କି ଆପଣଙ୍କର କଥା ପ୍ରମାଣିତ କରିହେବ। ତାପରେ ନାରଦ ଯାଇ କହିଲେ, ଏବେ ମୁଁ ଏକ ଜଙ୍ଗଲ ମଧ୍ୟରେ ଯାଉଥିବା ସମୟରେ ଗୋଟେ ଗାଈ ଗୋଟେ କାଦୁଅ ମଧ୍ୟରେ ଫସି ଯାଇଥିଲା। ଗାଈଟିକୁ ଉଦ୍ଧାର କରିବା ପାଇଁ ସେଠାରେ କେହି ନଥିଲେ। ଠିକ୍ ଏତିକି ବେଳେ ଗୋଟାଏ ଚୋର ସେଇ ମାର୍ଗ ଦେଇ ଯାଉଥିଲା। ଆଉ ଗାଈଟି କାଦୁଅରେ ଫସିଯିବାର ଦେଖି ଚୋରଟି ତା ଉପରେ ନିଜର ଦୁଇ ଗୋଡ଼କୁ ରଖି ସେଇ କାଦୁଅ ପାର ହୋଇ କାଦୁଅ ଆରପାରିକୁ ଚାଲି ଯାଇଥିଲା। ଆଉ ଚୋରଟି କିଛି ଦୂର ଗଲା ପରେ ତାକୁ ଏକ ସୁନା ମୋହର ପୂର୍ଣ୍ଣ ଏକ ଥଳି ତାକୁ ମିଳିଗଲା। ଏହି ସମୟରେ ଠିକ୍ ଏତିକି ବେଳେ ଘଟଣାର ଗୋଟେ ସାଧୁ ମହାତ୍ମା ସେଇ ମାର୍ଗ ଦେଇ ଯାଉଥିଲେ। ଗାଈଟି ଯେତେବେଳେ ଏଇ କାଦୁଅରେ ଫସିଯିବାର ଦେଖିଲେ, ସେ ନିଜ ଜୀବନକୁ ବାଜି ଲଗାଇ ଗାଈଟିକୁ କାଦୁଅରୁ ଉଦ୍ଧାର କରି ତାକୁ ଜୀବନ ଦେଲେ। ଆଉ ମହାତ୍ମା ନିଜ ମାର୍ଗରେ ଯାଉ ଯାଉ ବାଟରେ ଗୋଟିଏ କୂପ ମଧ୍ୟରେ ସେ ପଡ଼ିଯାଇଥିଲେ। ଏଠାରେ ନାରଦ ଭଗବାନ ବିଷ୍ଣୁଙ୍କୁ ପଚାରିଲେ ଯେ ହେ ଭଗବାନ, ଏହା କେଉଁ ପ୍ରକାର ନ୍ୟାୟ? ଭଗବାନ ବିଷ୍ଣୁ କହିଲେ, ଏସବୁ ଘଟଣା ଯାହା ବି ହେଲା ସବୁ କର୍ମ ଅନୁସାରେ ଘଟିଲା। ନାରଦ କହିଲେ, କେମିତି ପ୍ରଭୁ? ଭଗବାନ କହିଲେ, ଚୋର ପୂର୍ବେ ତାର କରିଥିବା ଉତ୍ତମ କର୍ମ ଗୁଡ଼ିକ କାରଣରୁ ତାର ଭାଗ୍ୟରେଖା, ତାର ଭାଗ୍ୟରେ ସୁନା ମୋହର ଥଳି ପରିବର୍ତ୍ତେ ଗୋଟେ ବିରାଟ ମହଲ ପାଇବାର ଥିଲା। କିନ୍ତୁ ସେ ଗାଈ ସହିତ ଯେଉଁ କର୍ମ କଲା, ସେଇ କାରଣରୁ ତାର କର୍ମ ବିଗିଡ଼ିଗଲା। କର୍ମ ବିଗିଡ଼ିବାରୁ ତାର ଭାଗ୍ୟ ମଧ୍ୟ ବିଗିଡ଼ିଗଲା, ଯାହାଦ୍ୱାରା କି ସୁନାର ମହଲ, ବିରାଟ ମହଲ ପାଇବା ପରିବର୍ତ୍ତେ ତାକୁ ସୁନାର ମୋହରପୂର୍ଣ୍ଣ ଥଳି ପ୍ରାପ୍ତ ହେଲା। ଏପଟେ ଭଗବାନ ମୁରୁକି ହସ ଦେଇକିରି କହିଲେ, ଏପଟେ ସାଧୁ ମହାତ୍ମାଙ୍କର ଭାଗ୍ୟରେ ସେଦିନ ଗୋଟେ ବିରାଟ ଦୁର୍ଘଟଣା ଥିଲା। ଆଉ ମହାତ୍ମା ଗାଈକୁ କାଦୁଅରୁ ଉଦ୍ଧାର କରି ଯେଉଁ ପୁଣ୍ୟ କର୍ମ କଲେ, ସେହି କର୍ମ ଦ୍ୱାରା ତାଙ୍କର ବିରାଟ ଘଟଣା ଦୁର୍ଘଟଣାଟି ସାମାନ୍ୟ ଛୋଟିଆ ଆଘାତରେ ପରିଣତ ହେଲା। ତେଣୁ ଏଠାରେ ନାରଦ ଭଗବାନ ବିଷ୍ଣୁଙ୍କର କଥା ଶୁଣି ସନ୍ତୁଷ୍ଟ ହୋଇଥିଲେ। ଆଉ ସେଠାରେ ସେ ବୁଝିଗଲେ ଯେ ଉତ୍ତମ କର୍ମ ଦ୍ୱାରା ଉତ୍ତମ ଫଳ ପ୍ରାପ୍ତି, ମନ୍ଦ କର୍ମ ଦ୍ୱାରା ମନ୍ଦ ଭାଗ୍ୟ ନିର୍ମାଣ ହୋଇଥାଏ। ତେଣୁ ମଣିଷ ନିଜେ ନିଜ ଭାଗ୍ୟରେ ନିର୍ମାତା। ନିଜେ ଯଦି ଆମେ ଭଲ କର୍ମ କରିବା, ଆମର ଭାଗ୍ୟ ସେଭଳି ନିର୍ମାଣ ହୋଇଥାଏ। ଏତିକି କହି ଏହି ବିଷୟଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।